ସେନା ତାଙ୍କୁ ବହୁତ ସହଯୋଗ କରିଛନ୍ତି, କିନ୍ତୁ ସେଥିରେ ଗୋଟେ ଗୁଣ୍ଡୁଚି ମୂଷା ଦେଖିଦେଲା, ଆରେ ମୁଁ ତ କିଛି କରିପାରିବିନି, ତ ବାଲି ଜାଣିପାରିବି। ଆମେ ଆଜି ଗୁଣ୍ଡୁଚି ମୂଷା ହେଇକି ବାଲି ଜାଣିଛୁ। ଆପଣ କ'ଣ କହିବେ, ଯାହା କହିବେ।
ସ୍ମାର୍ଟ ସିଟିର ଅଟୋ ମହାସଂଘ ଏବଂ ବାଙ୍କୀ ଅଟୋ ସଂଘ ଦୁଇ ଜଣ ଯାକ ମିଳିତ ଭାବରେ ଏକ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ମନୋଭାବର କଥା। ସମସ୍ତଙ୍କ ମନରେ ଏଇ ଜିନିଷଟା ନଥାଏ। ଆମେ କାହାକୁ ସାହାଯ୍ୟ କରିବା, ହାତରୁ କିଛି ପଇସା ଖର୍ଚ୍ଚ କରିବା, କାହା ପାଖରେ ପହଞ୍ଚିବା। ଯେମିତି କହିଲେ ଯେ ଆମ୍ବୁଲାନ୍ସ ସେମାନେ ତାଙ୍କର କରିଛନ୍ତି, କିନ୍ତୁ ମନୋଭାବଟା ରହିଲା କ'ଣ, ଆମେ କିଭଳି ଭାବରେ ଯେଉଁମାନେ କଷ୍ଟରେ ଅଛନ୍ତି, ମାନେ ଯେଉଁମାନେ ବାଟରେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ। ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ଘଟୁଛି, ବଡି ସେମିତି ରାସ୍ତାରେ ପଡ଼ି ରହୁଛି, କିନ୍ତୁ ମନୋଭାବ ରହିଲା ଯେ ତାଙ୍କର ସେବା କରିବା। ସେଥିପାଇଁ ଯେଉଁ ଆମ୍ବୁଲାନ୍ସ ପ୍ରଚଳନ କରାଗଲା, ଯାହାଫଳରେ କି ସେମାନଙ୍କ ପାଇଁ ବହୁତ ଭଲ ହେବ। ଆଜି ଆସିଛନ୍ତି ଏଠି କମ୍ବଳ ବାଣ୍ଟିଛନ୍ତି, ମନ ରହିଲା ଏଇ ଅନ୍ତେବାସୀମାନଙ୍କୁ ଆମେ କିଭଳି ଭାବରେ ସାହାଯ୍ୟ କରିବା। ଏଇଟା ହେଉଛି ଏକ ପ୍ରକାର ସାହାଯ୍ୟ। ଗଭର୍ଣ୍ଣମେଣ୍ଟ ତ ପଇସା ଦେଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ବିଭିନ୍ନ ସଂସ୍ଥା ତରଫରୁ ଏଇଭଳି ଭାବରେ ସାହାଯ୍ୟ ସହଯୋଗ ଆସୁଛି, ଖାଦ୍ୟପେୟ ଆସୁଛି, ବସ୍ତ୍ର ଆସୁଛି, ଏ କମ୍ବଳ ଯେମିତି ଆପଣ ଦେଲେ, ସେଇଭଳି ଭାବରେ ବିଭିନ୍ନ ପ୍ରକାର ସହଯୋଗ ଆସୁଛି। ଆମେ ତାକୁ ସାଦରେ ଗ୍ରହଣ କରୁଛୁ। ଆପଣମାନେ ଯେଉଁ ଜିନିଷଟି ଆଜି ଦେଲେ, ତାକୁ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ସାରଙ୍କୁ ଛାଡ଼ନ୍ତୁ, ସାରଙ୍କୁ ଛାଡ଼ନ୍ତୁ।
ଆମେ ଛିଡ଼ା ହେଇଛୁ। ନାଇଁ, ଆମେ ଛିଡ଼ା ନାଇଁ, ହଁ, ମୁଁ ଅଛି। ନା କଣ?
ନାଇଁ, ଏପଟକୁ ଆସ, ଏପଟକୁ ଆସ, ଆଗକୁ ଆସ, ଆଗକୁ ଆସ।
ଲିଟୁ ଶତପଥୀ।
ନା ନା, ସମସ୍ତେ।
ଖାଇଛ ନା ନାଇଁ? ନା ତ ବହୁତ ନା କଣ ମା? ନା କଣ?
ନା କଣ?
କଣ ଖାଇଛୁ ନା ନାଇଁ?
ପୁରା ନାଁଟା ଜୋରେ ଜୋରେ ନା, ଜୋରେ ନା କୁହ। ତାପରେ ବାବା, what is your name?
ଦେଖ, ଦିଅ। ହଁ, ନାଚ, ଯା ଯା ଯା, ନାଚ।
ଆପଣଙ୍କ ନାଁଟା? ନାଁଟା ଟିକେ ଜୋରେ ଜୋରେ କୁହ।
ଭାଉଜ, ଭାଉଜ ଦିଅନ୍ତୁ, ଭାଉଜ ଦିଅନ୍ତୁ।
ସଂଘ ଅଲ୍ ଓଡ଼ିଶାର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ ଏବଂ ବରିଷ୍ଠ କର୍ମକର୍ତ୍ତା, ମୁଁ ତ ଜାଣିନଥିଲି, ଆମ ବାଙ୍କିର ଅଟୋ ଚାଳକ ଭାଇମାନେ କିଛି ଆସିକି କହିଲେ ଯେ ଭାଇ, ଆମେ ଏମିତି ସ୍ମାର୍ଟ ସିଟି ସହିତ ସାମିଲ ହେବୁ। ମୁଁ କହିଲି ଖୁସିର କଥା। ଆଜି ବି ମହାଗୌରବର ଦିନ, ବାଙ୍କି ଅଟୋ ଚାଳକ ଭାଇମାନେ ସ୍ମାର୍ଟ ସିଟି ସହିତ ସାମିଲ ହେଲେ ଏବଂ ସ୍ମାର୍ଟ ସିଟି କଟକର ଦୀନବନ୍ଧୁ ଭାଇଙ୍କ ସହିତ ବରିଷ୍ଠ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ ଦେଲେ ଏବଂ ବେଶୀ ଖୁସି ଲାଗିଲା ଯେଉଁ ଫ୍ରି ଆମ୍ବୁଲାନ୍ସ ଏବଂ ବିକଳାଙ୍ଗ ପାଇଁକା ଫ୍ରି ସେବା, ରାସ୍ତାଘାଟରେ ଧକ୍କା ହେଇ ପଡ଼ିଯାଇଥିବା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ସେବା ଯୋଗେଇବା, ବ୍ଲଡ଼ ଡୋନେଟ୍ କରିବା, ଯାହାର କେହି ନାହାନ୍ତି ବ୍ଲଡ଼ ଦରକାର ହେଲେ ଯୋଗେଇବା, ଏଇ ସ୍ମାର୍ଟ ସିଟି ଅଟୋ ମହାସଂଘ ତରଫରୁ ଏଇ ଯେଉଁ କାର୍ଯ୍ୟ କରାଯାଉଛି ଅତି ବିରଳ କାମ। ଯାହା ହଉ, ମା ଚର୍ଚ୍ଚାଙ୍କ ଆଶୀର୍ବାଦ ରହୁ, ଏ କାମ ଆଗକୁ ଆଗକୁ ଯାଉ। ଆଜି ଏଇ ସ୍ମାର୍ଟ ସିଟି ଅଟୋ ମହାସଂଘର ଅନ୍ୟ ଏକ ଅଙ୍ଗ, ଯେଉଁଟାକି ସୋସିଆଲ ୱାର୍କ ହିସାବରେ ଆଜି ଆମର ଯେଉଁ ଅନ୍ତେବାସୀ ଅଛନ୍ତି, ଛୋଟ ପିଲାମାନେ, ସେମାନଙ୍କୁ କମଳ ବଣ୍ଟନ, ରଜା ଖାଦ୍ୟ ବଣ୍ଟନ, ଏ ଯେଉଁ କାର୍ଯ୍ୟ ହେଉଛି ତାହା ତ୍ୱରାନ୍ୱିତ ହେଉ। ବାଙ୍କୀ ଅଟୋ ଚାଳକ ମହାସଂଘ ସହିତ ସାମିଲ ହେଉ, ଆଗକୁ ଯାଉ, ଏହା ମୋର ମା ଚର୍ଚ୍ଚାଙ୍କ ନିକଟରେ।
ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଜି ଗର୍ବ କଲା ଭଳି କିଛି ଜିନିଷ, କାରଣ ଆଗରୁ ଆମ ସ୍ମାର୍ଟ ସିଟିର ରକ୍ତରେ ହିଁ ସମାଜସେବା ଥିଲା। ସମାଜସେବା ଭିତରେ ଖାଲି ଆମେ ଯେଉଁ ଏଇଭଳି ଜାଗାରେ ଆସି ଯେଉଁମାନଙ୍କ ଦେଖିଲେ ନିହାତି ପକ୍ଷରେ ଯେ ଆମେ ପ୍ରକୃତରେ ଆମେ କେଉଁ ଜାଗାରେ ଅଛେ ଆଉ କେତେ ଭଲରେ ଅଛେ। କାରଣ ଆମେ ଯେତେବେଳେ ଏତେ ସୁବିଧା ଥାଇ ମଧ୍ୟ ଆମେ ନିଜକୁ ମାନେ ଗୋଟେ ଭାବୁଥିଲେ ଯେ ନାଇଁ, ଆମର ତ ଆମେ ମାନେ କେତେ ଦୁଃଖରେ ଅଛେ, କିନ୍ତୁ ଆଜି ପ୍ରକୃତ ବାସ୍ତବଟା କ'ଣ ମଣିଷ ଜୀବନ, ସେଇଟା ଆଜି ନିହାତି ପକ୍ଷରେ ଆମେ ନିଜକୁ ନିଜେ ଦେଖୁଛେ। ତେଣୁକରି ଆଗାମୀ ଦିନରେ ତ କଟକ ଡିଭିଜନ କରୋନା ମହାମାରୀ ସମୟରେ 3 ମାସରୁ 4 ମାସ ପୁରା ଲୋକଙ୍କୁ ଖାଇବାକୁ ଦେଇଛି କଟକ ସହରରେ ବୁଲେଇକି। ଆଉ ଯଦି କୌଣସି ମେଡ଼ିକାଲକୁ, ମାନେ ବଡ଼ ଆମର ବଡ଼ ମେଡ଼ିକାଲ ଯେକୌଣସି ପେସେଣ୍ଟ ହେଲା, ତାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଡ଼ ଡୋନେଟ୍ ହଉ, ତାକୁ ସାହାଯ୍ୟ କରିବା ହଉ, ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ଆଉ ତାଙ୍କ ପରିବାର କେମିତି ଭଲରେ ରହିବ, ସେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଅଧିକ ମାନେ ସେବା ଯୋଗାଇ ଆସିଛନ୍ତି। ଆଉ ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଗୋଟେ ସଂଗଠନ ନାଁ ଯେଉଁଠି ସ୍ୱେଚ୍ଛାସେବୀ ସଂଗଠନ,
ସୋସିଆଲ
ସ୍କୋଆ ସୋସିଆଲ ୱାର୍କ। ଆଉ ନିହାତି ପ୍ରତ୍ୟେକ ଅଟୋ ଚଲେଇବା, ଅଟୋ ଚଲେଇକି ତା ଭିତରେ ପରିବାର ପୋଷିବା, ପରିବାର ପୋଷିକି ଏଇଭଳି ସମାଜ ସେବା କରିବା ନିହାତି ଭାବେ ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା ଯେ ନାଇଁ, ସମାଜ ସେବା ଇଚ୍ଛା ଥିଲେ, ଇଚ୍ଛା ଶକ୍ତି ଥିଲେ ସବୁ କିଛି କରିହେବ ନାହିଁ। ସମାଜ ସେବା ଖାଲି ଯେ ନାଇଁ ଗୋଟେ ବର୍ଗ କରିପାରିବ ନାହିଁ। ଅଟୋ ଚଲେଇକି ପେଟ ପୋଷିକି ପାରିକି ଫ୍ୟାମିଲିକି ଦେଖି ପିଲା ଛୁଆ ବା ଆପଣ ପିଲା ଛୁଆ ସ୍ତ୍ରୀ ଦେଖି ବାଲା ବାଦ ବି ଆମେ ସମାଜ ସେବା କରିବା। ଏଇଟା ଆଜି ଆପଣମାନେ ଉଦାହରଣ ସୃଷ୍ଟି କରିଛି। ନିହାତି ଭାବେ ଆପଣଙ୍କ ପ୍ରତି ସ୍ମାର୍ଟ ସିଟି ଗର୍ବ, ମୁଁ ବି ଗର୍ବ କରୁଛି। ଆଉ ଭାଇ, ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ।
ଆମର ବାବା କିଛି
ସାର୍, ଏପଟକୁ ଆସନ୍ତୁ।
ଆଉ କିଏ ପିଲା ଅଛନ୍ତି କଣ?
ଆମର ସ୍ମାର୍ଟ ସିଟି କଟକ ଡିଭିଜନର ସୋସିଆଲ ୱାର୍କର ଭିତରେ ଆପଣ ଟିକେ କ'ଣ କହିବେ? ଚେୟାରମ୍ୟାନ୍ ମଧ୍ୟ ଆଉ ବାବାଜୀ ଟିକେ କ'ଣ କହିବେ, ଯାହାକି ଆମେ ଆର ମାସରୁ ଆରମ୍ଭ
ଆରମ୍ଭ ଏମିତି ଆଡ଼ୁଆ ଆଡ଼ୁଆ, ଏମିତି ଏମିତି ଆରମ୍ଭ, ଏମିତି ଆଡ଼ୁଆ, ଏମିତି ଆଡ଼ୁଆ କରି
ଏମିତି।
ଏମିତି କର।
ଏମିତି।
ହଁ, ଫଟୋ ଫଟୋ। ତମ ନାଁ କ'ଣ?
ଟିକେ।
ତମ ନାଁ କ'ଣ? ଡ୍ରେସ୍ ଆଣିବା, ଆଉ ଡ୍ରେସ୍ ଆଣିବୁ। ଡ୍ରେସ୍, ବହି ବହି। ହଁ, ବହି ଖାଇଛ ନା ଖାଇ ଖାଇଛ? ନା କଣ? ନା କଣ? ନା କଣ?
ସାରଙ୍କୁ ଛାଡ଼ନ୍ତୁ, ସାରଙ୍କୁ ଛାଡ଼ନ୍ତୁ।
ଆମେ ଛିଡ଼ା ହେଇଛୁ। ନାଇଁ, ଆମେ ଛିଡ଼ା ନାଇଁ, ହଁ, ମୁଁ ଅଛି। ନା କଣ?
ନାଇଁ, ଏପଟକୁ ଆସ, ଏପଟକୁ ଆସ, ଆଗକୁ ଆସ, ଆଗକୁ ଆସ।
ଲିଟୁ ଶତପଥୀ।
ହଁ, ସମସ୍ତେ।
ଖାଇଛ ନା ନାଇଁ? ନା କଣ? ବହୁତ ନା କଣ ମା? ନା କଣ?
ନା କଣ?
ପୁରା ନାଁଟା ଜୋରେ ଜୋରେ ନା, ଜୋରେ ନା କୁହ। ହଁ, ତାପରେ ବାବୁ, what is your name?
ଦେଖ, ଆମେ ଦିଅ। ହଉ, ନାଚ ଯା ଯା ଯା, ନାଚ କର।
ହଁ, ଆପଣଙ୍କ ନାଁଟା? ନାଁଟା ଟିକେ ଜୋରେ ଜୋରେ କୁହ।
ଭାଉଜ, ଭାଉଜ ଦିଅନ୍ତୁ।